ଦୁନିଆ ହଲଚଲକୁ ସ୍ୱାଗତ କରୁଛି ମୁଁ ଭାରତୀ। ଆସନ୍ତୁ ଜାଣିବା ଆଜିର କିଛି ମୁଖ୍ୟ ଖବର ଉପରେ।
Preview.
ଆଜି ରାଜ୍ୟରେ 315 ନୂଆ କରୋନା ପଜିଟିଭ ଚିହ୍ନଟ। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 181 ଓ ସ୍ଥାନୀୟ ଅଞ୍ଚଳରୁ 134 ଆକ୍ରାନ୍ତ। ଏହା ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 3,29,621କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ଅନ୍ୟପଟେ କରୋନାରେ ପୁଣି ଦୁଇ ଜଣଙ୍କ ମୃତ୍ୟୁ। ଏହା ଫଳରେ ରାଜ୍ୟରେ କରୋନା ଜନିତ ମୃତ ସଂଖ୍ୟା 873କୁ ବୃଦ୍ଧି।
Preview.
ତାଲା କାଟି ଘରୁ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଭୁବନେଶ୍ୱର ବାଲିପାଟଣା ଥାନା ଧାନହରା ଗ୍ରାମର ଶାନ୍ତିଲତା ଦାସଙ୍କ ଘରୁ ବଡ଼ ଧରଣର ଚୋରି। ଘର ତାଲା କାଟି ନଗଦ ଟଙ୍କା, ସୁନା ଗହଣା, ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଥିବା ସୂଚନା। ଖବର ପାଇ ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ।
Preview.
ଏଣିକି କେବଳ ଏସ୍ସିବିରେ କୋଭିଡ ଚିକିତ୍ସା, ଅନ୍ୟ ଛଅ କୋଭିଡ ହସ୍ପିଟାଲ ବନ୍ଦ। ଛଟେଇ ହେଲେ 700 କର୍ମଚାରୀ। ବର୍ତ୍ତମାନ ଯେଉଁ ରୋଗୀ ସେଠାରେ ଚିକିତ୍ସିତ ହେଉଛନ୍ତି, ସେମାନେ ସୁସ୍ଥ ହେବା ଯାଏଁ ସେଠାରେ ରହି ଚିକିତ୍ସିତ ହେବେ ବୋଲି ପ୍ରଶାସନର ନିଷ୍ପତ୍ତି।
Preview.
ରାଜ୍ୟରେ ନୂତନ ବର୍ଷ ଅବସରରେ ଉତ୍ସବ ଅନୁଷ୍ଠାନ ଆଦି ଯୋଗୁଁ କୋଭିଡ ମହାମାରୀ ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଡିସେମ୍ବର 31 ତାରିଖ 10ଟାରୁ ଜାନୁଆରୀ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି। କିନ୍ତୁ ଏହି କର୍ଫ୍ୟୁ ସମୟରେ କେତେକ ଜରୁରୀ ସେବା ଓ କାର୍ଯ୍ୟକଳାପକୁ ଦିଆଯାଇଛି ଅନୁମତି।
Preview.
Bhadrak town ଥାନା ପୋଲିସ ପକ୍ଷରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ବୋଝେଇ ଅଟୋ ଜବତ। ଦୁଇ ଅଟକ। ସେହିପରି ଅଟୋ ଏସ୍କର୍ଟ କରିଥିବା କାରକୁ ମଧ୍ୟ ପୋଲିସ ପକ୍ଷରୁ ଜବତ। ଏମାନେ ପାଟଣା ସାହିରୁ ନକଲି ଜର୍ଦ୍ଦା ନେଇ ବାହାର ଜିଲ୍ଲାକୁ ଯିବା ବେଳେ ଧରା ପଡ଼ିଥିବା ସୂଚନା। ଜବତ ନକଲି ଜର୍ଦ୍ଦାର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା।
Preview. Preview.
ପୁଣି କଳା ପଲସରରେ ଲୁଟେରା ଆତଙ୍କ। ଆଖି ପିଛୁଳାକେ ଝାମ୍ପି ନେଲେ 2.5 ଲକ୍ଷ ଟଙ୍କା। ନୀଳଗିରି ଥାନା ଅଧୀନ ହାଟସାହି ଗ୍ରାମର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଠାରୁ 2.5 ଲକ୍ଷ ଟଙ୍କା ଝାମ୍ପି ନେଲେ ଦୁଇ ଦୁର୍ବୃତ୍ତ। ଖବର ପାଇ ନୀଳଗିରି ପୋଲିସ ସିସିଟିଭି ଫୁଟେଜ ତଦନ୍ତ କରୁଥିବା ସୂଚନା।
Preview.
ସରକାରୀ ଅଫିସରେ ନୂଆବର୍ଷ ପାଇଁ ଲାଗିଲା କଟକଣା। ସାମାଜିକ ଦୂରତା ସହ ଭର୍ଚୁଆଲ ମାଧ୍ୟମରେ ଅଭିନନ୍ଦନ ଜଣାଇବାକୁ ନିର୍ଦ୍ଦେଶ। ଷ୍ଟାଫ ପରସ୍ପରକୁ ଭେଟି ଅଭିନନ୍ଦନ ନ ଜଣାଇବାକୁ ନିର୍ଦ୍ଦେଶ ଜାରି। ଆସନ୍ତା ଜାନୁଆରୀ ମାସରୁ ଟ୍ୱିନ୍ ସିଟି 75% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ ଅଫିସ। ତେବେ ଶନିବାର ଦିନ ରାଜ୍ୟର ସମସ୍ତ ସରକାରୀ ଅଫିସ ବନ୍ଦ ରହିବ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ସେହିପରି କରୋନାର ନୂଆ ଷ୍ଟ୍ରେନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଏମସି ଓ ସିଏମସି ପକ୍ଷରୁ ପାର୍ଟି ଆୟୋଜନ ଉପରେ ରୋକ ଲଗାଯାଇଥିବା ସୂଚନା।
Preview.
କୋଟିପତି ଡ୍ରାଇଭର ଗିରଫ। କଳାହାଣ୍ଡି ସୁମନଖୁଣ୍ଟି ଇନ୍ଦ୍ରାବତୀ ଡିଭିଜନର ପୂର୍ବତନ ଡ୍ରାଇଭର ରମେଶ ଚନ୍ଦ୍ର ପଣ୍ଡା ଭିଜିଲାନ୍ସ ପକ୍ଷରୁ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଏହି ଚଢ଼ାଉରେ ଭିଜିଲାନ୍ସକୁ ପ୍ରାୟ 2 କୋଟି 20 ଲକ୍ଷ ଟଙ୍କାର ସମ୍ପତ୍ତି ମିଳିଥିବା ସୂଚନା।
Preview.
ଏ ଥିଲା ଆଜିର ଖବର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ରହୁଛି, ନମସ୍କାର।